ନବ୍ୟା, ଇଏ ମୋ ଫ୍ରେଣ୍ଡ ଅନୁରାଗ। ଆମେ ଦୁହେଁ ବହୁତ କ୍ଲୋଜ୍, ସ୍କୁଲରେ ସାଥୀ ହୋଇଥିଲୁ।
ଛାଡ଼ ନା ସେସବୁ, କାରରେ ବିୟର ରଖା ହୋଇଛି, ଚାଲ ଆଜି ତୋ ରୁମରେ ପାର୍ଟି କରିବା।
ପାର୍ଟି? ଆରେ ସିଓର, why not? ନାଇଁ, ଇଏ ପାର୍ଟି ଫାର୍ଟି ଏଠି ହୋଇପାରିବନି। ଅନୁଷ୍କା, ଆମେ ଏଠାକୁ ପଢ଼ିବା ପାଇଁ ଆସିଛେ, ପାର୍ଟି କରିବା ପାଇଁ ନୁହେଁ। ଆଉ ଆମ ରୁମରେ ଏସବୁ କ'ଣ ପାଇଁ? ଓହ କମନ୍ ନବ୍ୟା, ଏମିତି ମିଡିଲ କ୍ଲାସ ମେଣ୍ଟାଲିଟି ଭଳି କଥା କ'ଣ ପାଇଁ କହୁଛୁ? ଫ୍ରେଣ୍ଡସ୍, ପାର୍ଟିଜ, ମସ୍ତି ବିନା ପାଠପଢ଼ାର କି ମଜା? ତତେ ଯାହା କହିବାର ଅଛି କହ, କିନ୍ତୁ ମତେ ଏସବୁ ବିଲକୁଲ ପସନ୍ଦ ନୁହେଁ, ଆଉ ନା ହିଁ ମୁଁ ମୋ ସାମ୍ନାରେ ଏସବୁ ହେବାକୁ ଦେବି। ଓକେ, ନୋ ପ୍ରୋବ୍ଲେମ। ତତେ ପାର୍ଟି କରିବାର ନାହିଁ ତ କରେନି, ଚୁପଚାପ ରୁମ୍ ଭିତରକୁ ଯାଇକି ଶୋଇପଡ଼। ମୁଁ ମୋ ସାଙ୍ଗ ସହିତ ଲିଭିଂ ରୁମ୍ରେ ପାର୍ଟି କରିଦେବି। ନବ୍ୟା ଅନୁଷ୍କା ସହିତ ଲଢ଼ିବା ପାଇଁ ଚାହୁଁନଥିଲା, ସେଥିପାଇଁ ସେ ସେଠାରୁ ଚୁପଚାପ ବେଡରୁମ୍ ଭିତରକୁ ଚାଲିଗଲା। ନବ୍ୟା, ତୁ ଏତେ ରାଗୁଛୁ କ'ଣ ପାଇଁ? ରାଗିବିନି ତ ଆଉ କ'ଣ କରିବି? ଦେଖ, ତତେ ସହରକୁ ଆସିବାର କିଛି ହିଁ ଦିନ ହୋଇଛି, ସେଥିପାଇଁ ତତେ ଏସବୁ ବୁଝା ପଡୁନି। This is very common in cities. ଏମିତି ସାଙ୍ଗମାନେ ଆସନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ସାଥିରେ ପଢ଼ା ମଧ୍ୟ ହୁଏ। ଯଦି ଆମେ ଠିକ୍ ଅଛେ ତ ଆମ ଧ୍ୟାନ କେହି ଭାଙ୍ଗି ପାରିବେନି, ହଁ ନା? ତାହେଲେ ତୁ କ'ଣ ପାଇଁ ଚିନ୍ତା କରୁଛୁ? ହଁ ରିମ୍, ବୋଧହୁଏ ତୁ ଠିକ୍ କହୁଛୁ। ମତେ ମୋ କ୍ୟାରିୟରରେ ହିଁ ଫୋକସ୍ କରିବା ଉଚିତ। ଏସବୁ ଫାଲତୁ ଜିନିଷ ବିଷୟରେ ମୁଁ କ'ଣ ପାଇଁ ଭାବିବି? ସେହିଦିନ ଅନୁଷ୍କା ଆଉ ତା ସାଙ୍ଗ ଅନୁରାଗ ଲିଭିଂ ରୁମ୍ରେ ବସିକି ପୁରା ରାତି କଥା ହେଲେ ଆଉ ସାଥିରେ ପାର୍ଟି ବି ଚାଲୁ ରହିଲା।
ଅନୁଷ୍କା, ସକାଳ ହେବାକୁ ଲାଗିଲାଣି, ମୋତେ ଏବେ ବାହାରିବା ଉଚିତ। କିନ୍ତୁ ୟାର, ତୋ ବାକି ଦୁଇ ରୁମମେଟ୍ସ ପାର୍ଟିକୁ ଆସିଥାନ୍ତେ ତ ସତରେ ମଜା ଆସିଯାଇଥାନ୍ତା।
ଆରେ, କେତେ ଦିନ ପର୍ଯ୍ୟନ୍ତ ମନା କରିବେ? ଗୋଟେ ନା ଗୋଟେ ଦିନ ତ ନିଶାରେ ଏଇଠି ପଡ଼ିଥିବେ। ଚାଲ, bye, see you.
See you soon.
Finally 2 ମାସ ପରେ ମୁଁ ଘରକୁ ଯିବି। ତୁ ଘରକୁ ଯିବା ପାଇଁ କେତେ ଖୁସି ଅଛୁ, ଆଉ ମୁଁ ଘରର ନାଁ ଶୁଣିକି ଡରି ଯାଉଛି। ଡରି ଯାଉଛୁ? କିନ୍ତୁ କାହିଁକି? ତୋ ଘରେ କଣ ବାଘ ଭାଲୁ ରହୁଛନ୍ତି କି? କଣ କହିବି, ତାଙ୍କଠୁ ବି ଖତରନାକ ଲୋକ ଅଛନ୍ତି ସେଠାରେ। ମୁଁ କିଛି ବୁଝିପାରିଲିନି, କଥା କଣ ରିମ୍? କିଛି ନାହିଁ, ଛାଡ଼। ଚାଲ, ମୁଁ ଆଜି ତତେ ଆଇସ୍କ୍ରିମ ଖୁଆଇବି। ତୁ ସବୁଦିନ ଏତେ ପଇସା ଉଡଉଛୁ, ତତେ ତୋ ମମି ପାପା କିଛି କହୁନାହାନ୍ତି? ମୋ ମମି ପାପା ନାହାନ୍ତି, ମୁଁ ମୋ ଦିଦି ଘରେ ରୁହେ। ଓ, I am so sorry, ମତେ ଜଣା ନଥିଲା। କିଛି କଥା ନାହିଁ, ତତେ ମୋ ବିଷୟରେ ଆହୁରି ବହୁତ ସାରା କଥା ଏ ପର୍ଯ୍ୟନ୍ତ ଜଣା ନାହିଁ। ଚାଲ ଯିବା। ହ୍ୟାଲୋ ଡାର୍ଲିଂ, ଆଜି ରାତି 10ଟା ବେଳକୁ ମୋ ଘର ପାଖକୁ ଆସିଯିବ, ମୁଁ ରେଡି ଥିବି। ରେଡି ଥିବ? ଇଏ କୁଆଡେ ଯିବ? ଆରେ, ମୁଁ ଏଥିପାଇଁ ତ ହଷ୍ଟେଲ ଛାଡ଼ିଦେଲି, ଯାହା ଫଳରେ ଯିବା ଆସିବାରେ କେହି ରୋକଟୋକ ଲଗେଇ ପାରିବେନି ଆଉ ମୁଁ ବିନ୍ଦାସ ମୋ କାମ କରିପାରିବି। ହେଁ, ଇଏ କୋଉ କାମ କରୁଛି? ମତେ ତ କେବେ କହିନି। ଏବେ ତମେ ପଇସା ଟ୍ରାନ୍ସଫର କର ଆଉ ରାତିରେ ମତେ ନେବାକୁ ଆସିଯିବ। Okay, bye, see you. Anushka, ତୁ ଆଜି କୋଉଠିକି ଯାଉଛୁ? That's none of your business, stay out of it. ଆଉ ହଁ, ଲୁଚି ଲୁଚି କଥା ଶୁଣିବା ବନ୍ଦ କର। ଏମାନେ ସବୁ ଏତେ କନଫ୍ୟୁଜିଂ କଣ ପାଇଁ? ରିମ୍ ତା ନିଜ ଫ୍ୟାମିଲି ବିଷୟରେ କିଛି କହୁନି, ଆଉ ଅନୁଷ୍କା ରାତିରେ କାହା ସହିତ ଯାଉଛି, ମତେ ତ କିଛି ବୁଝା ପଡୁନି। ଛାଡ଼, ପ୍ୟାକିଂ ଆରମ୍ଭ କରିଦେଉଛି, କାଲି ଘରକୁ ଯିବାର ଅଛି।
ନବ୍ୟା, ପଢ଼ା କେମିତି ଚାଲିଛି?
ହଁ ପାପା, ବହୁତ ବଢିଆ। ଆଉ ତମେ ମାନେ ଯୋଉ ନୂଆ ରୁମ୍ ଭଡାରେ ନେଇ ରହୁଛ, ସେଠାରେ କିଛି ଅସୁବିଧା ତ ହେଉନି ନା? ଆରେ ନାଇଁ ମା, ସବୁ ବହୁତ ଭଲ। ଆଉ ତୋ ରୁମମେଟ୍ସ? ସେ ଦୁହେଁ ବି ବହୁତ ଭଲ ମା।
ଆଉ ମୋ ପକ୍କେ ବନ୍ଧୁ ବନିଗଲେଣି। ଦେଖ ନବ୍ୟା, ଆଜିକାଲି ବାହାରେ କାହାକୁ ଚିହ୍ନିବା ସହଜ ନୁହେଁ। କାହା ଉପରେ ଏତେ ଜଲ୍ଦି ଭରସା ବି କରାଯାଇ ପାରିବ ନାହିଁ। ତୁ ତୋ ଧ୍ୟାନ ରଖିବୁ, ୟା ତା କଥାରେ ଭୋଲି ହୋଇଯିବୁନି। ଆମେ ଛୋଟ ଟାଉନରେ ରହୁଥିବା ସିଧା ସାଧା ଲୋକ, ଆଉ ମୁମ୍ବାଇ ବହୁତ ବଡ଼ ସିଟି, ସେଥିପାଇଁ। ହଁ ମା, ମୁଁ ବୁଝିଗଲି। ମୁଁ କାହା ଉପରେ ବି ଭରସା କରିବିନି, ସମ୍ଭାଳିକି ରହିବି ଆଉ ନିଜ ପାଠ ପଢ଼ାରେ ହିଁ ଧ୍ୟାନ ଦେବି। ମୁଁ ଦେଖୁଛି।
ନମସ୍କାର ଭାଉଜ।
ଆରେ ମୋହନ ଭାଇ, ଆସ, ଭିତରକୁ ଆସ।
ନାବ୍ୟା ଝିଅ ଘରକୁ ଆସିଛି। ହୁଁ, ପାଠପଢ଼ା ଆଉ କେତେ ବର୍ଷ ଅଛି?
ଅଙ୍କଲ, ମୋ ପାଠ ପଢ଼ା ତ ଏବେ ଆରମ୍ଭ ହୋଇଛି, 4 ବର୍ଷ ଲାଗିଯିବ।
4 ବର୍ଷ?
ନବ୍ୟା, ଯା, ଅଙ୍କଲଙ୍କ ପାଇଁ ବିନା ଚିନି ବାଲା ଚାହା ବନେଇକି ନେଇ ଆସେ। ହଉ ମା, ଠିକ ଅଛି।
କହ ମୋହନ, କେମିତି ଆସିବା ହେଲା? ଦେଖ ଭାଇ, ମୋ ପୁଅକୁ ଚାକିରି କରିବାର 2 ବର୍ଷ ହୋଇଗଲାଣି, ଆଉ ତୁ କେତେ ବର୍ଷ ଯାଏ ବାହାଘର ଘୁଞ୍ଚେଇ ଚାଲିବୁ? ମୋହନ, ନାବ୍ୟା ଆଇଆଇଟିରେ ପଢ଼ୁଛି, ନିଜ ଲାଇଫରେ ନିଶ୍ଚୟ କିଛି ବଡ଼ କରିବ। ସେଥିପାଇଁ ଆମକୁ ତାକୁ କିଛି ସମୟ ଦେବା ଉଚିତ। ବାକି ରହିଲା ବାହାଘର କଥା, ତାହା ତ ଠିକ୍ ହୋଇଛି ନା? ତାହେଲେ କ'ଣ ପାଇଁ ଚିନ୍ତା କରୁଛୁ ତୁ? ଆଜିକାଲି ଜମାନାର ପିଲାମାନେ, ତାଙ୍କୁ ନା ହିଁ କେହି ବୁଝିପାରିବେ ଆଉ ନା ହିଁ କେହି ବୁଝେଇ ପାରିବେ। କ'ଣ ଜଣା କେତେବେଳେ କେଉଁ ନିଷ୍ପତ୍ତି ନେଇଯିବେ। ଆମ ନାବ୍ୟା ଏମିତି ବିଲକୁଲ ନୁହେଁ। ସେ ଆମକୁ ନ ପଚାରି କୌଣସି କଦମ ଉଠାଏ ନାହିଁ।
ହ୍ୟାଲୋ, ହାଇ ନବ୍ୟା, କେମିତି ଅଛୁ ତୁ? ଅନୁଷ୍କା? ହଁ, ମୁଁ ତ ଠିକ ଅଛି, ତୁ କହ। ଇଏ ନେ, ତୋ ସହିତ କେହି କଥା ହେବା ପାଇଁ ମରି ଯାଉଛି।
ହ୍ୟାଲୋ ସୁଇଟି, କେମିତି ଅଛ? କେବେ ଆସୁଛ ମୁମ୍ବାଇ?
ତମେ ସେଇ ନା ଅନୁରାଗ? ଫର your kind information, ମୋ ନାଁ ସୁଇଟି ନୁହେଁ।
ଆରେ ଜାନିମନ, କ'ଣ ପାଇଁ ଏତେ ରାଗୁଛ?
ନନସେନ୍ସ।
କାଟିଦେଲା।
ୟା ଆଗକୁ କ'ଣ ହେବାକୁ ଯାଉଛି, ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖା ହେବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।